ଓଡ଼ିଶା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଏକ୍ସେଲ୍। ଏକ୍ସେଲକୁ ଆମେ ପୂର୍ବଥରକ ଆମେ ପ୍ରଥମ ଚାପ୍ଟରରେ ଆମେ ପଢ଼ିଥିଲେ ଏକ୍ସେଲ୍ କିପରି ଓପେନ୍ କରାଯାଏ। ତ ଏକ୍ସେଲ୍ ଆମେ ଓପେନ୍ କରି ଶିଖିଗଲେ ତା ଭିତର ଏକ୍ସେଲ୍ ତାର ଷ୍ଟ୍ରକ୍ଚର, ଏକ୍ସେଲର କାମ, କେଉଁଟାର କ'ଣ କାମ, କେଉଁଟା କାହାକୁ କ'ଣ କୁହାଯାଏ, ପ୍ରଥମେ ଆଗ ଆମେ ଜାଣିବା। ଓକେ, ତ ଆମର ଏଠି ଉପରେ ଯେଉଁ ଦେଖୁଛନ୍ତି ଆପଣ, ଏଇ ଯେଉଁ ଅଛି ତାକୁ କୁହାଯାଏ, ମୁଁ ଆପଣଙ୍କୁ ମାର୍କ କରି ଦେଖାଇ ଦେଉଛି। ଓକେ, ଆକୁ କୁହାଯାଏ ଆପଣଙ୍କର କ୍ୱିକ୍ ଆକ୍ସନ୍ ଟୁଲ୍ ବାର୍। ଏସବୁ କମାଣ୍ଡ ପ୍ଲେସ୍ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଯେମିତିକି ଆପଣ ଏକ୍ସେଲ୍ କାମ ଗୋଟେ କରିଗଲେ ତାକୁ ସେଭ୍ କରିବ, ତ ଏଠି କେବଳ ସେଭ୍, ଇଏ କ୍ୱିକ୍ ଆକ୍ସନ୍ ଟୁଲ୍ ବାର୍ ମତଲବ ତ ଏଠି କ୍ୱିକଲି ଗୋଟେ କମାଣ୍ଡ ଆମେ ପାଇପାରିବା। ଆମେ ସର୍ଟକଟ୍ ଯାହାକୁ କୁହାଯାଏ ସର୍ଟକଟ୍। ଓକେ, ଏଠି ସେଭ୍, ଅଣ୍ଡୁ, ଏଠି ବି ଆହୁରି ଆମେ ଏଠି ଆଡ଼୍ କରିପାରିବା ପି। ଓକେ, ଯେମିତିକି ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଗୋଟେ option, print option, ascending to descending, ଆମେ ଏଠୁ ଗୋଟେ ଗୋଟେ ଆଡ଼୍ କରିଯିବା। କିମ୍ବା ଆମର ଦରକାର ନାହିଁ କ୍ୱିକ୍ ପ୍ରିଣ୍ଟ ଦରକାର ନାହିଁ, ଆମେ କ୍ୱିକ୍ ପ୍ରିଣ୍ଟଟା ଅଛି ଏଠି, କ୍ୱିକ୍ ପ୍ରିଣ୍ଟଟା ହଟେଇ ଦେଇପାରିବା। ଓକେ, ଦେନ୍ ଆମେ ଆସିବା ଫାଇଲ୍ ଟ୍ୟାବ୍। ତ ଏଇ ଯେଉଁ ଦେଖୁଛନ୍ତି ଗ୍ରୀନ୍ କଲର୍ର ଫାଇଲ୍ ଟ୍ୟାବ୍, ଏଇଟା ଆଗରୁ ଯେଉଁ ଆମର ଏକ୍ସେଲରେ ନଥିଲା। ତ ଏଠି ଏଇଟାକୁ ଅଫିସ୍ ବଟନ୍ ଥିଲା। ଓକେ, ତ ଫାଇଲ୍ ଟ୍ୟାବ୍ର କାମ କ'ଣ? ମୁଖ୍ୟତଃ କାମ ଫାଇଲ୍ ଗୋଟେ ଓପେନ୍ କରିବା, କ୍ଲୋଜ୍ କରିବା, ପବ୍ଲିଶ କରିବା, ସେଣ୍ଡ କରିବା ଆଉଟଲୁକ୍ରେ ଏହାର କାମ ଥାଏ। ୟା ବାଦ ବି ଅଲଗା କାମ ଥାଏ। ଆପଣଙ୍କୁ ଯେତେବେଳେ ମୁଁ ଦରକାର ଆସିବ ଆପଣଙ୍କୁ ବୁଝେଇଦେବି। ଓକେ, ତ ବେଶୀ ସାଙ୍ଗେ ସାଙ୍ଗେ ହଠାତ୍ ଏତେ ଜାଣିଲେ ଆପଣ ଜାଣିପାରିବେନି। ତ ତାପରେ file, home, insert, page layout, formula, data, review, view, developer, ଏସବୁକୁ ଗୋଟେ ଗୋଟେ ଟ୍ୟାବ୍ କୁହାଯାଏ। ଆଉ ଏଇସବୁ ଟ୍ୟାବ୍ର ସମ୍ମିଶ୍ରଣରେ ଆମେ ରିବନ୍ ପାଉଛେ, ବୁଝିପାରିଲେ? ତାକୁ କୁହାଯାଏ ଏଇସବୁ ଟ୍ୟାବ୍। ଏଇସବୁ ଟ୍ୟାବ୍ ଯେତକ ସବୁ ଆମେ ମିଶିଗଲା ପରେ ଇଏ ରିବନ୍ ଗୋଟେ କୁହାଯାଏ। ତ ଏଠି ଯେଉଁ ଆପଣ ଦେଖୁଛନ୍ତି ଏଠୁ ଏତକ, ଏଟାକୁ ରିବନ୍ ସ୍ପେସ୍ କୁହାଯାଏ। ରିବନ୍କୁ ବି ଆମେ ହଟେଇ ଦେଇପାରିବା କଣ୍ଟ୍ରୋଲ F1 ମାରି, ପୁଣି ରିବନ୍ଟାକୁ ଶୋ କରିପାରିବା କଣ୍ଟ୍ରୋଲ F1 ମାରି। କିମ୍ବା ଏଠି ଆମର ୱିଣ୍ଡୋଜ୍ 7ରେ ଏଠି ଥାଏ ରିବନ୍ ମିନିମାଇଜ୍ ବଟନ୍ ବି ଏଠି ଗୋଟେ ଥାଏ। ଓକେ, ତ ଏଠି ରିବନ୍ ମିନିମାଇଜ୍ ବଟନ୍ ଅଛି, ଆପଣ ଦେଖୁଛନ୍ତି। ୱିଣ୍ଡୋଜ୍ 7 ନୁହେଁ, ଏଥିରେ ବି ଅଛି। ଏଠି ଶୋ ଟ୍ୟାବ୍, ଆମର ଟ୍ୟାବ୍ ଶୋ ହୋଇଥିଲା, ତ ବର୍ତ୍ତମାନ ଟ୍ୟାବ୍ ହାଇଡ୍ ହେଇଗଲା। ଏଠି ଶୋ ଟ୍ୟାବ୍ ପୁଣି ମାରିବା, ଟ୍ୟାବ୍ ଶୋ ହେଇଗଲା। ଶୋ ଟ୍ୟାବ୍ ମାରିଲେ ଟ୍ୟାବ୍ ହାଇଡ୍ ହେଇଯାଉଛି, ତ ଶୋ ଟ୍ୟାବ୍ କମାଣ୍ଡ ମାରିଲେ ଟ୍ୟାବ୍ ଶୋ ହେଇଯାଉଛି। ଓକେ, ତ ଏଠି ଅଟୋ ହାଇଡ୍ ରିବନ୍ ଅଛି। ତ ଆମେ ଯେତେବେଳେ ଏକ୍ସେଲ୍ ସିଟ୍ ଉପରକୁ ନେଇଯିବା ତ ଟ୍ୟାବ୍ ହାଇଡ୍ ହେଇଯିବ, ଫିଲ୍ ଉପରକୁ ପଳେଇବା। ଯେତେବେଳେ ଟ୍ୟାବ୍ ପାଖକୁ ଆମେ ଯିବା ଅଟୋମେଟିକ୍, ତ ଟ୍ୟାବ୍ ପାଖକୁ ଗଲେ ସେ ଟ୍ୟାବ୍ ଶୋ ହେଉନି, ସେଠି ଯାଇ ଥରଟେ କ୍ଲିକ୍ କରିଦେଲା ମାନେ ଟ୍ୟାବ୍ ଶୋ ହେଇଯାଉଛି। ଓକେ, ତ ଅଟୋ ହାଇଡ୍ ରିବନ୍ଟାକୁ ଆମେ କ୍ଲୋଜ୍ କରିଦେବା। ତାପରେ ଆକୁ କୁହାଯାଏ ମିନିମାଇଜ୍ ବଟନ୍। ତ ମିନିମାଇଜ୍ ବଟନ୍ର କାମ ହେଉଛି ସବୁ ଆମର ଏକ୍ସେଲ୍ ସିଟ୍ଟାକୁ ମିନିମାଇଜ୍ କରିବ। ଆମେ ଏକା ସାଙ୍ଗରେ ଦୁଇଟା ତିନିଟା ଫାଇଲ୍ ଆମେ କାମ କରିବା। ଏଇ ସିଟ୍ଟା ଆମେ ଖୋଲା ଅଛି, ଆମେ ଅଲଗା ସିଟ୍କୁ ଯିବା, ତାକୁ ମିନିମାଇଜ୍ କରିଦେଲେ ଆମେ ଅଲଗା ସିଟ୍କୁ ପଳେଇବା। ଓକେ, ତାପରେ ରିଷ୍ଟୋର ଡାଉନ୍, ତାକୁ ଛୋଟ କରିପାରିବା, ବଡ଼ କରିପାରିବା। ଆଉ ଏଠି କ୍ଲୋଜ୍ ବଟନ୍ ରହିଲା। ଓକେ, ତ ଦେନ୍ ତାପରେ ନେମ୍ ବକ୍ସ, ଏ ଯେଉଁ ଦେଖୁଛନ୍ତି A1 ଲେଖା ଅଛି, ତ ତାକୁ କୁହାଯାଏ ନେମ୍ ବକ୍ସ। ଓକେ, ଆମେ ଯେଉଁ ସେଲ୍ରେ କିଣି ଆମେ କ୍ଲିକ୍ କରିବା, ସେଇ ସେଲ୍ର ଆଇଡେଣ୍ଟିଫିକେସନ୍ ଏଠି ଶୋ କରିବ। ଓକେ, ତ ତା ପାଖରେ ଏଠି ଗୋଟେ ତୀର ଚିହ୍ନ ଅଛି। ତ ଏଇ ତୀର ଚିହ୍ନକୁ କୁହାଯାଏ validation, sorry, drop down list। ତ ଏଠି ଆମେ ଯେତେବେଳେ ଭାଲିଡେସନ୍ କରିବା, ସେଠି ଡ୍ରପ୍ ଡାଉନ୍ ଲିଷ୍ଟଟା ଆମର କାମରେ ଆସିପାରିବ। ସେ ଭାଲିଡେସନ୍ ଚାପ୍ଟରରେ ଆମେ ପଢ଼ିବା। ସେଇଟାକୁ କ'ଣ କୁହାଯାଏ? ଆକୁ କୁହାଯାଏ ଫଙ୍କସନ୍ ବଟନ୍। ଏଇ ଫଙ୍କସନ୍ ବଟନ୍ କ୍ଲିକ୍ କରି ଆପଣ ବିଭିନ୍ନ ପ୍ରକାର function, HLOOKUP, sum, if, count, minus, ଏସବୁ ଫଙ୍କସନ୍ ଆମେ ୟୁଜ୍ କରିପାରିବା। ଓକେ, ଯେଉଁ ଫଙ୍କସନ୍ ଆମେ ଏଠି ୟୁଜ୍ କରିବା, ଏଠି ଫଙ୍କସନ୍ ଶୋ କରିଦେବ। ଓକେ, ଏଠି ଦେଖ, is equal to ମାଇଲେ is equal to ଆମର ଏଠି ଶୋ କଲା, ପ୍ଲସ୍ ମାଇଲେ ପ୍ଲସ୍ ଶୋ କଲା। ଏଠି ଫଙ୍କସନ୍ ସ୍ପେସ୍ ବାର ବା ଫଙ୍କସନ୍ ବାର ବୋଲି ବା ଫର୍ମୁଲା ବାର ବୋଲି କୁହାଯାଏ। ଓକେ, ତାକୁ ଫର୍ମୁଲା ବାର ବୋଲି କୁହାଯାଏ। ଏଠି ଫର୍ମୁଲା ବା ଏକ୍ସପାଣ୍ଡ କରିବେ ବି ହେବ। ଆମର ଫର୍ମୁଲା ଯଦି ବେଶୀ ବଡ଼ ହେଇଯାଉଛି, ଏଠି ଫର୍ମୁଲା ବାର ବି ଏକ୍ସପାଣ୍ଡ କରିବାକୁ ଗୋଟେ ବଟନ୍ ଦିଆଯାଇଛି। ଓକେ, ଦେନ୍ ସିଟ୍ ଏଠୁ ମିନିମାଇଜ୍ କରିବା, ପୁରୁଣା ଆମର ଏକ୍ସେଲ୍ ସିଟ୍କୁ ଯିବା। ଏଠି ଆକୁ କୁହାଯାଏ ସିଟ୍। ଏଠି ଶୋ ଟ୍ୟାବ୍, ହଁ, ଏଠି ଆକୁ କୁହାଯାଏ ଏସବୁ। ହଁ, ଆମେ କହୁଥିଲେ ସେଲ୍। ଏଇସବୁ ଯେତେ ସବୁ ଦେଖୁଛେ, ଆକୁ କୁହାଯାଏ ସେଲ୍। ଆକୁ A1 cell କୁହାଯାଏ। ଏଠି ଯଦି ଆମେ କ୍ଲିକ୍ କରିବା, ଏଇ ଆଙ୍ଗେଲରେ ଆସିଲେ ଏଇଟା ହେଉଛି କେତେ? ଏଇ ଆଙ୍ଗେଲରେ ଆସିଲେ ଏଇଟା ଜି, ଏଇ ଆଙ୍ଗେଲରେ ଆସିଲେ ଏଇଟା 6। ତ ତେଣୁ ଆକୁ G6 cell କୁହାଇବା। ତ ସେମିତି ସବୁ ସେଲ୍ର ଗୋଟେ ଗୋଟେ ନାଁ ଅଛି, B3, A1। ତ ଯେଉଁ ସେଲ୍ରେ ଆମେ କ୍ଲିକ୍ କରିବା, ସେଇ ସେଲ୍ର ନେମ୍ ଏଠି ଡିସପ୍ଲେ କରିବ। ଓକେ, ତ ଦେନ୍ ଏସବୁ ଯେତେକ ସବୁ ସେଲ୍, ଗୋଟେ ସେଲ୍କୁ ନେଇକି ଆମର ଗୋଟେ ଗୋଟେ ସିଟ୍ ତିଆରି ହେଇଛି। ଓକେ, ଏ ସିଟ୍ର ନାଁ ବି ଆମେ ଚେଞ୍ଜ କରିପାରିବା। ଯେମିତିକି ମୁଁ ଏଠି account holder, bank name, NFD ଏସବୁ ନାଁ ରିନେମ୍ କରି ଲେଖିଛି। ତ ଏଠି ରାଇଟ୍ କ୍ଲିକ୍ କରି ଆମେ ରିନେମ୍ କରିପାରିବା କିମ୍ବା F2 ମାରି, ସରି, ଏଠି F2 ମାରି, ସରି ଫ୍ରେଣ୍ଡସ୍, ଡବଲ କ୍ଲିକ୍ କରି ରିନେମ୍ କରିପାରିବା। ଓକେ, ଆଉ ଗୋଟେ ସିଟ୍ ବି ଚାହିଁଲେ ସିଟ୍ ବି ଇନସର୍ଟ କରିପାରିବେ। ଏଠି ରାଇଟ୍ରେ ନ୍ୟୁ ସିଟ୍ ଗୋଟେ ଅଛି, ନ୍ୟୁ ସିଟ୍ ସିମ୍ବଲ୍ ଅଛି, ତାକୁ କ୍ଲିକ୍ କଲେ ନ୍ୟୁ ସିଟ୍ ଓପେନ୍ ହେଇଗଲା। ଓକେ, ତ ତାପରେ ଏଠି ଆମର ସ୍ପେସ୍ ବାର, ଆମର ୟାକୁ କ'ଣ କୁହାଯାଏ? ୟାକୁ ଆମର ସପୋଜ ଜାଗା ବହୁତ ହେଇଗଲା, ଏଠି ସ୍ଲାଇଡ୍ କରି ଆମେ ଦେଖିପାରିବା। ଏଠି ଜୁମ୍ ବଟନ୍ ଅଛି, ଆମର ଏକ୍ସେଲ୍ ସବୁ ଛୋଟ ବଡ଼ କରି ହେବ। ୟାକୁ ନର୍ମାଲ। ଓକେ, ତାପରେ ଏଠି ଆମର ଏଇଟାକୁ କୁହାଯାଏ ଷ୍ଟାଟସ୍ ବାର। ତ ଆମର ଏଇ କଲମରେ ଆମେ ଯଦି ହାଇଲାଇଟ୍ କରିଦେବା, ଏଇ କଲମରେ ଆମର କେତେଟା ଡିଜିଜ୍ ଅଛି ଏଠି।